ଦାର୍ଶନିକ ମାର୍କ୍ସ ଗୋଟିଏ ମତ ଦେଇଥିଲେ, ସେଇ ମତଟି ପ୍ରଥମେ ପଢ଼ିଦେବା ପାଇଁ ଚାହିଁବି। Politics is the art of looking for trouble. ଏହାର ଅର୍ଥ ହେଉଛି ବାଧାବିଘ୍ନକୁ ନିଖୁଣ ଭାବରେ ଦେଖିବା ହେଉଛି ରାଜନୀତିର କଳା। ରାଜନୀତିର ଗଣିତ ଅନ୍ୟ ଗଣିତ ଠାରୁ ଟିକିଏ ଅଲଗା। ଅନ୍ୟ ଗଣିତରେ 1 ପ୍ଲସ୍ 1 ହେଉଛି 2, କିନ୍ତୁ ରାଜନୀତିରେ 1 ପ୍ଲସ୍ 1 କେତେବେଳେ 11 ହେଇଯିବ ତା ଆପଣମାନେ ଜାଣିନାହାନ୍ତି। ଏହି ସମୟରେ ଆମେ ଧାମନଗର ଉପନିର୍ବାଚନ ବିଷୟରେ କଥା ହେଉଛୁ। ଗୋଟିଏ ଦିନ ପୂର୍ବରୁ ଯାହା ହେଇଥିଲା ତା ପରଦିନ କେମିତି ବଦଳିଗଲା, ସେ ଚିତ୍ର ରାଜ୍ୟବାସୀ ଦେଖିଲେ। ରାଜନୀତିରେ ଆସୁଥିବା ପ୍ରତ୍ୟେକ ନେତା କିଛି ଆଶା ଆକାଂକ୍ଷା ନେଇ ଆସିଥାନ୍ତି। କିଛି ଜଣ ଅପେକ୍ଷା କରି ବସନ୍ତି। ଯେଉଁମାନେ ଅପେକ୍ଷା ନ କରନ୍ତି ସେମାନେ ଦଳ ପରିବର୍ତ୍ତନ କରନ୍ତି, ଆଉ ଟିକିଏ ଅସନ୍ତୋଷ ହେଲେ ନିଜର ଅସନ୍ତୋଷକୁ ଦେଖାନ୍ତି, କିନ୍ତୁ ଆଉ କିଛି ଜଣ ବିଦ୍ରୋହ ମଧ୍ୟ କରନ୍ତି। ତାକୁ ବିଦ୍ରୋହ କରାଯିବ ବା ଜନମତ କୁହାଯିବ, ତାକୁ ନେଇ ଆମେ କୌଣସି ପ୍ରକାର ସିଧା କଥା କହିବା ପାଇଁ ଚାହୁଁନାହୁଁ। ତାହା ସମସ୍ୟାର ସମାଧାନ ସମୟରେ କିମ୍ବା ସମସ୍ୟାକୁ ଭଲ ଭାବରେ ପାଖରୁ ଦେଖୁଥିବା ଲୋକମାନେ ହିଁ କହିପାରିବେ। ଆମର ଆଜି ପ୍ରଥମ ପଏଣ୍ଟର ବିଷୟବସ୍ତୁ ହେଉଛି ଅଙ୍କ ବିଗାଡ଼ିବେ ରାଜେନ୍ଦ୍ର। ପ୍ରଥମେ ସେଇ ଟପିକଟିକୁ ଆମେ ଦେଖିନେବା ଯେ କେମିତି ଯେଉଁ ବ୍ୟକ୍ତି ଜଣଙ୍କ ଆପଣ ଦେଖୁଛନ୍ତି, ଅଙ୍କ ବିଗାଡ଼ିବେ ରାଜେନ୍ଦ୍ର, ଏ ପ୍ରକାରର କଥା କୁହାଯାଉଛି। କାହାର ଅଙ୍କ ବିଗାଡ଼ିବେ? ଯେଉଁ ଦଳରେ ସେ ରହିଛନ୍ତି ସେଇ ଦଳର ଅଙ୍କ ବିଗାଡ଼ି ପାରନ୍ତି। ବିଜୁ ଜନତା ଦଳ, ଯିଏକି ଆଜି ଯାଏଁ କୌଣସି ଗୋଟିଏ ବି ଉପନିର୍ବାଚନ ହାରି ନାହିଁ, ସେଇ ଉପନିର୍ବାଚନ କଥା ଆମେ ଯେତେବେଳେ କହୁଛୁ ସେତେବେଳେ ଅଙ୍କ ବିଗାଡ଼ି ଦେଇପାରନ୍ତି ରାଜେନ୍ଦ୍ର। ଏହି ସମୟରେ ମୁଁ ଦୁଇଟି ଭିଜୁଆଲ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହାକି ଧାମନଗର ରାଜନୀତିର ଗୋଟିଏ ଚିତ୍ରକୁ ସିଧାସଳଖ ଭାବରେ ପରିପ୍ରକାଶ କରୁଛି। ବିଜୁ ଜନତା ଦଳ ବନାମ ବିଜୁ ଜନତା ଦଳ, ଉଭୟ ବିଜୁ ଜନତା ଦଳର ହିଁ ଅଟନ୍ତି, କେହି ଦଳରୁ ବାହାରି ନାହାନ୍ତି। କିନ୍ତୁ ଜଣକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ଆଉ ଜଣେ ବିଜୁ ଜନତା ଦଳରେ ଥାଇ ବିଦ୍ରୋହୀ ହୋଇଛି ବୋଲି କୁହାଯାଉଛି। କାରଣ ସେ ଦଳରେ ଥାଇ ଭଲ କଥା କହୁଥିଲେ ଏବଂ ଗୋଟିଏ ଦିନ ପୂର୍ବରୁ କହୁଥିଲେ ଯେ ମାତୃଶକ୍ତିକୁ ବିଶ୍ୱାସ କରିଥାଏ, କିନ୍ତୁ ଗୋଟିଏ ରାତିର ମିଟିଂ ପରେ ତାଙ୍କର କଥା ବଦଳିଗଲା ଏବଂ ଆଜି ସେ ନୋମିନେସନ ଫାଇଲ କଲେ। କୁହାଯାଇପାରେ ଅବନ୍ତୀ ଦାସକୁ ସିଧା ସିଧା ଟକ୍କର ଦେବା ପାଇଁ ଚାହାନ୍ତି ରାଜେନ୍ଦ୍ର ଦାସ। ନିଜ ଦଳରେ ଯେତେବେଳେ ସେ ବିଜୁ ଜନତା ଦଳରେ ଅଛନ୍ତି, ସେଇ ସମୟରେ ହିଁ ସେ ଅସନ୍ତୋଷ ହୋଇ ବିଜୁ ଜନତା ଦଳର କଥା ନୁହେଁ, ଲୋକଙ୍କର କଥା ଶୁଣିଛନ୍ତି ଏବଂ କହିଛନ୍ତି ଯେ ମୁଁ ସମର୍ଥନର କଥା ଯେତେବେଳେ କହୁଛି, ଲୋକମାନେ ମୋତେ ସମର୍ଥନ କରୁଛନ୍ତି, ଯେଉଁମାନେ ସମର୍ଥନ କରୁଛନ୍ତି ସେମାନେ ମୋତେ ଠିଆ ହେବା ପାଇଁ କହିଲେ, ସେଇଥିପାଇଁ ମୁଁ ଠିଆ ହେଉଛି। ଏ ଦୁଇଟି ଦୃଶ୍ୟ କିଛି ବର୍ଣ୍ଣନା କରୁଛି। ରାଜନୀତିରେ ସମସ୍ତେ ଶକ୍ତି ପ୍ରଦର୍ଶନ କରିଥାନ୍ତି। ଯେତେବେଳେ ଶକ୍ତି ପ୍ରଦର୍ଶନର କଥା ଆସେ, ରାଜନୀତିର ଶକ୍ତି ଜନମତ ଏବଂ ଆପଣଙ୍କ ସହିତ କେତେ ଜନତା ଠିଆ ହେଇଛନ୍ତି, ଆପଣଙ୍କ ରାଲିରେ କେତେ ଲୋକ ଭିଡ଼ ହୋଇଛନ୍ତି, ସେଇ କଥା ରାଜନୀତିର ଚିତ୍ରକୁ ଦର୍ଶାଏ। ଆଜି ଯେତେବେଳେ ରାଜେନ୍ଦ୍ର ଦାସ ଯାଉଥିଲେ, ତାଙ୍କ ସହିତ ତାଙ୍କର ସମର୍ଥକ ରହିଥିଲେ ଏବଂ ଜୟ ଜୟକାରର ଧ୍ୱନି ଦେଉଥିଲେ। ତାଙ୍କର ଗୋଟିଏ ପୋଷ୍ଟର ଆସିଛି, ଯେଉଁ ପୋଷ୍ଟରରେ ବିଜୁ ବାବୁଙ୍କର ଫଟୋ ରହିଛି ଏବଂ ମାନସ ମଲ୍ଲିକଙ୍କର ଫଟୋ ରହିଛି, କିନ୍ତୁ କୌଣସି ପ୍ରକାରରେ ବିଜୁ ଜନତା ଦଳର କୌଣସି ଚିହ୍ନ ନାହିଁ, କିନ୍ତୁ ବିଜୁ ବାବୁଙ୍କର ଫଟୋ ରହିଛି। ଅନ୍ୟପଟେ ବିଜୁ ଜନତା ଦଳ ସିଧା ସିଧା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବଡ଼ ପଟୁଆରରେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଆଜି ଆସିଥିଲେ ଅବନ୍ତୀ ଦାସଙ୍କ ପାଇଁ ନୋମିନେସନ ଫାଇଲ ବା ପ୍ରାର୍ଥୀପତ୍ର ଘୋଷଣା ପାଇଁ। ଭିଡ଼ ଆପଣ ଦେଖିପାରୁଛନ୍ତି, ଜନମତ ତାଙ୍କ ସପକ୍ଷରେ ଅଛି, ଏ ପ୍ରକାରର କଥା ଦର୍ଶାଇବା ପାଇଁ ଅବନ୍ତୀ ଦାସଙ୍କ ସହିତ ସିଧା ସିଧା ଯେତେବେଳେ ଏତେ ଲୋକ ଆସିଥିଲେ, ସେହି ସମୟରେ ରାଜନୀତିରେ ଏମିତି ଗୋଟିଏ ଚିତ୍ର ଆରମ୍ଭ ହୋଇଥିଲା, ଯେଉଁ ଚିତ୍ର ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରଥମେ ମୁଁ ଆପଣଙ୍କୁ ରାଜେନ୍ଦ୍ର ଦାସଙ୍କର କୋହଭରା ପ୍ରତିକ୍ରିୟା ଗୋଟିଏ ଲାଇନ ଶୁଣେଇ ଦେବା ପାଇଁ ଚାହିଁବି, ଯେଉଁଥିରେ ନୋମିନେସନ ଫାଇଲ କରିବା ପୂର୍ବରୁ ସିଏ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। କ'ଣ ପ୍ରତିକ୍ରିୟା ଦେଇଥିଲେ ତାକୁ ନଜର ପକାଇ ନିଅନ୍ତୁ ଏବଂ ଦେଖି ନିଅନ୍ତୁ ସେ କ'ଣ କହିଥିଲେ।
ମୁଁ ମଧ୍ୟ ମୋତେ ଆପଣମାନେ ବହୁତ ସହଯୋଗ କରିଛନ୍ତି, ଯେଉଁଟାକି ଶ୍ରଦ୍ଧା କରୁଛନ୍ତି ଆପଣମାନେ ଆପଣମାନଙ୍କ ଇଏ କରିବା ପାଇଁ, ବିକାଶ କରିବା ପାଇଁ, ଯେ ଆପଣମାନଙ୍କ ସହଯୋଗ ପାଇଁ ମୋତେ ବହୁ ଉପରେ ଆପଣଙ୍କୁ ରଖିଛନ୍ତି। ମୁଁ ଆପଣଙ୍କୁ ମଧ୍ୟ କାଲି କହିଥିଲି ଯେ ମୋର ଧାମନଗର ଅଧିବାସୀ ଯେଉଁ ନିଷ୍ପତ୍ତି ନେବେ, ମୋର ମୁରବୀ ମା ଗୁରୁଜନ ସମସ୍ତେ ଯେଉଁ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିରେ ମୁଁ ଆଜି ସ୍ୱାଧୀନ ଭାବେ ଆଉ ଅଳ୍ପ ସମୟ ଭିତରେ।
ତେବେ ଅବନ୍ତୀ ଦାସ କ'ଣ ପ୍ରତିକ୍ରିୟା ରଖିଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ନଜର ପକାଇ ନିଅନ୍ତୁ।
ମୁଁ ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ବିଜୁ ଜନତା ଦଳରେ ପ୍ରାର୍ଥୀ ଚୟନ କରିଛନ୍ତି। ମୁଁ ଆଜି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ସବୁ ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ବିକାଶର ବିଜୟ ହେବ, ଧାମନଗରବାସୀଙ୍କର ବିକାଶର ବିଜୟ ହେବ।
ଭଦ୍ରକର ବିଜେଡି ନେତା ପ୍ରଫୁଲ୍ଲ ସାମଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ଆମେ ହିଁ ଜିତିବୁ। ସେ କଣ ପ୍ରତିକ୍ରିୟା ରଖିଛନ୍ତି, ନଜର ପକାଇ ନିଅନ୍ତୁ।
50 ଜଣ ପ୍ରାର୍ଥୀ ବି ଛିଡ଼ା ହେଇପାରନ୍ତି, କିନ୍ତୁ ଛିଡ଼ା ହେଉଛି ମାନେ ସେ ଜନସମର୍ଥନ ତାଙ୍କ ପଛରେ ଅଛି ତା ମାନେ କିଛି ନାହିଁ, ବା ବିଜୁ ଜନତା ଦଳ ଭୋଟକୁ ନେଇଯିବ ତାର ମାନେ କିଛି ନାହିଁ।
ଆଜି ନ୍ୟୁଜ୍ ପଏଣ୍ଟରେ ମୁଁ ଆପଣଙ୍କୁ ଧାମନଗର ରାଜନୀତିର ବିଶ୍ଳେଷଣ ଦେଖାଇବି। ଅଙ୍କ ବିଗାଡ଼ିବେ ରାଜେନ୍ଦ୍ର ଆମେ ଯେତେବେଳେ କହୁଛୁ, ସେହି ସମୟରେ ପ୍ରଥମେ ଚାରି ଜଣ ମୁଖ୍ୟ ପ୍ରାର୍ଥୀଙ୍କୁ ଦେଖି ନିଅନ୍ତୁ। ଯେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ କିଏ କିଏ ଆପଣ ସ୍ପଷ୍ଟତାର ସହିତ ଦେଖିପାରୁଛନ୍ତି ଏବଂ ଏହି ଚାରି ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଗୋଟିଏ ବଡ଼ ଟକ୍କର ହେବା ପାଇଁ ଯାଉଛି। କିନ୍ତୁ ଏହି ସମୟରେ ବିଜୁ ଜନତା ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର ମୁହଁ ଯେତେବେଳେ ଆସୁଛି, ସେହି ସମୟରେ ଗୋଟିଏ କଥା ସୃଷ୍ଟି ହେଉଛି ଯେ ଏକା ସାଙ୍ଗରେ ରହିଥିଲେ, ଅଲଗା ଅଲଗା ଫଟୋ ଏବେ ଲଗେଇବା ପାଇଁ ପଡୁଛି ଆମକୁ, କାରଣ ବିଜୁ ଜନତା ଦଳ ତରଫରୁ ଠିଆ ହୋଇଛନ୍ତି ଅବନ୍ତୀ ଦାସ, ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ଭାବରେ ଠିଆ ହୋଇଛନ୍ତି ରାଜେନ୍ଦ୍ର ଦାସ, ଯିଏକି ମାତୃଶକ୍ତିର ବିଜୟ ହେବ ବୋଲି ଗୋଟିଏ ଦିନ ପୂର୍ବରୁ ନିଜେ ପରିପ୍ରକାଶ କରିଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀରେ କେମିତି ରାଜନୀତିର ଚିତ୍ର ରହିବ, ତାର ଗୋଟିଏ ଛୋଟିଆ ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ଗ୍ରାଫିକ୍ସ ବା ପ୍ରଥମ ତଥ୍ୟ ଦେଖିନେବା। ଆମେ ଯଦି ଧାମନଗର ନିର୍ବାଚନ ମଣ୍ଡଳୀକୁ ଦେଖିବା, ତେବେ ଏହାର ଦୁଇଟି ବ୍ଲକ ରହିଛି। ଗୋଟିଏ ହେଉଛି ଧାମନଗର ବ୍ଲକ ଏବଂ ଅନ୍ୟଟି ହେଉଛି ତିହିଡ଼ି ବ୍ଲକ। ଧାମନଗର ବ୍ଲକରେ 31ଟି ଗ୍ରାମ ପଞ୍ଚାୟତ ରହିଛି, ତିହିଡ଼ି ବ୍ଲକରେ 13ଟି ଗ୍ରାମ ପଞ୍ଚାୟତ ରହିଛି। ଯେଉଁମାନଙ୍କର ଭୋଟର ରହିଛନ୍ତି, ସେଇ ଭୋଟର ମାନେ ଭୋଟ ଦେବେ ଏବଂ ରାଜନୀତିର ଯେଉଁ ଯାତ୍ରା ରହିଛି ତାକୁ ଆଗକୁ ବଢ଼ାଇବେ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାନ୍ତୁ। ଦ୍ୱିତୀୟ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ତଥ୍ୟ ଆପଣ ଯେତେବେଳେ ଦେଖିବେ, ସେତେବେଳେ ଜାଣିପାରିବେ ଯେ ଭୋଟରଙ୍କ ସଂଖ୍ୟା କେତେ ରହିଛି। ମୋଟ ଭୋଟର ରହିଛନ୍ତି 2,68,000। ଭୋଟ ଦିଅନ୍ତି ପ୍ରାୟ 80%, ପ୍ରତିବର୍ଷ 80% ଭୋଟିଂ ହୁଏ। ଯଦି ଆମେ ପାଖାପାଖି ଦେଖିବା, ତେବେ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଲୋକ ଭୋଟ ଦିଅନ୍ତି କିମ୍ବା ଭୋଟରଙ୍କ ସଂଖ୍ୟା ପ୍ରାୟ 2 ଲକ୍ଷ ହୋଇଥାଏ। ତାପର ତଥ୍ୟ ଉପରେ ନଜର ପକାଇବା, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆମେ ଧାମନଗରର କଥା କହୁଛୁ, ସେହି ସମୟରେ ଧାମନଗରର ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଧାମନଗର ନିର୍ବାଚନ ମଣ୍ଡଳୀରେ 2019ରେ କ'ଣ ହେଇଥିଲା, ଗତ ନିର୍ବାଚନରେ କ'ଣ ହେଇଥିଲା? ବିଷ୍ଣୁ ସେଠୀ ଭାରତୀୟ ଜନତା ପାର୍ଟିରୁ ଜିତିଥିଲେ। ତାଙ୍କର ଭୋଟ ଥିଲା 80,111ଟି ଭୋଟ ଥିଲା, 47% ଭୋଟ ସେ ପାଇଥିଲେ। ରାଜେନ୍ଦ୍ର ଦାସଙ୍କର କଥା ମୁଁ ଯେତେବେଳେ କହୁଛି, ରାଜେନ୍ଦ୍ର ଦାସ 75,486 ଭୋଟ ପାଇଥିଲେ, 45% ଭୋଟ ପାଇଥିଲେ। এই ଡିଫରେନ୍ସ କେବଳ 4525ଟି ଭୋଟର ଥିଲା, ଅଧିକ ବ୍ୟବଧାନ ନଥିଲା। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଯେତେବେଳେ ମୁଁ ଧାମନଗରର କଥା କହୁଛି, 2014ର ଚିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2014ରେ ରାଜେନ୍ଦ୍ର ଦାସଙ୍କୁ ଦିଆଯାଇନଥିଲା ଟିକେଟ ଏବଂ ସେ ପ୍ରଥମେ ନୀରବ ରହିଥିଲେ, ତାପରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାପରେ ସହଯୋଗ କରିଥିଲେ। ମୁକ୍ତିକାନ୍ତ ମଣ୍ଡଳକୁ ଦିଆଯାଇଥିଲା ଟିକେଟ, ବିଜୁ ଜନତା ଦଳ ଜୟଲାଭ କରିଥିଲା ଏବଂ 71,538 ଭୋଟ ପାଇଥିଲା ବିଜୁ ଜନତା ଦଳ, ମୁକ୍ତିକାନ୍ତ ମଣ୍ଡଳ ପାଇଥିଲେ। ବିଷ୍ଣୁ ସେଠୀ 62,346 ଭୋଟ ପାଇଥିଲେ ଏବଂ ହାରି ଯାଇଥିଲେ। ଅନ୍ୟପଟେ 2009ର ଚିତ୍ର ଦେଖିବା, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ରାଜେନ୍ଦ୍ର ଦାସକୁ ସିଧାସଳଖ ଭାବରେ ପଟ୍ଟଚିତ୍ରକୁ ଆଣିବ। ତାପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ତାପର ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜେନ୍ଦ୍ର ଦାସ 48,424 ଭୋଟ ପାଇକରି ଜିତିଥିଲେ। ବିଷ୍ଣୁ ଦାସକୁ 43,480 ଭୋଟ ମିଳିଥିଲା। କଂଗ୍ରେସକୁ ସେତେବେଳେ ଅଧିକ ଭୋଟ ମିଳୁଥିଲା। 2009ରେ କଂଗ୍ରେସରୁ ନେତ୍ରାନନ୍ଦ ମଲ୍ଲିକ ଠିଆ ହେଇଥିଲେ, ତାଙ୍କୁ 29,844 ଭୋଟ ମିଳିଥିଲା, ଯେଉଁ ସମୟରେ କି ରାଜେନ୍ଦ୍ର ଦାସ 48,424 ଭୋଟ ପାଇଥିଲେ। କୁହାଯାଉଛି, ସାଧାରଣରେ ଚର୍ଚ୍ଚା ହେଉଛି, ତାଙ୍କର କିଛି ପକେଟ ଭୋଟ ରହିଛି, କାରଣ ତାଙ୍କର ସମର୍ଥକ ଅନେକ ଅଛନ୍ତି। ତାପର ତଥ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆମେ ସିଧାସଳଖ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀ ବିଷୟରେ ବର୍ଣ୍ଣନା କରୁଛୁ, ସେହି ସମୟରେ ଭାରତୀୟ ଜନତା ପାର୍ଟି କେଉଁ କେଉଁ ପ୍ରକାରରେ ନିଜର ରଣନୀତି ପ୍ରସ୍ତୁତ କରିବ, ସେ ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବାର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟି ପାଖରେ ସିମ୍ପାଥି କାର୍ଡ ରହିଛି। ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଛି, ସେ ବିଧାୟକ ଥିଲେ, ଜିତିଥିଲେ ଏବଂ ତାଙ୍କର ପୁଅ ଠିଆ ହୋଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। 2019ରେ ବିଷ୍ଣୁ ସେଠୀ ଜିତିଥିଲେ, ବିଷ୍ଣୁଙ୍କ ପୁଅ ସୁରଜ ସେଠାରେ ଠିଆ ହୋଇଛନ୍ତି। ପୂର୍ବରୁ 80,000ରୁ ଅଧିକ ଭୋଟ ପାଇଥିଲେ, ଯେଉଁ ଭୋଟ ସଂଖ୍ୟା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ବିଷ୍ଣୁ ସେଠୀ 80,111ଟି ଭୋଟ ପାଇଥିଲେ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟିଏ ଶକ୍ତି ବୋଲି କୁହାଯାଇପାରେ। ଅନ୍ୟପଟେ ବିଜୁ ଜନତା ଦଳର କ'ଣ ଶକ୍ତି ରହିଛି, ସେ ତଥ୍ୟ ମଧ୍ୟ ଦେଖିନେବାର ଆବଶ୍ୟକତା ରହିଛି। ସେ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପର ତଥ୍ୟ ଉପରେ ନଜର ପକାଇବା ପାଇଁ ମୁଁ କହିବି, ଯେତେବେଳେ ଆମେ ବିଜୁ ଜନତା ଦଳର କଥା କହୁଛୁ, ସେତେବେଳେ ମହିଳା କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ 2019ରେ 4525 ଭୋଟରେ ହିଁ ହାରିଥିଲେ ଏବଂ କଡ଼ା ଟକ୍କର ହୋଇଥିଲା ବିଜେଡି ଏବଂ ବିଜେପି ମଧ୍ୟରେ। ଅବନ୍ତୀ ଦାସ ଏଥର ନୂଆ କରି ଠିଆ ହୋଇଛନ୍ତି। ପୂର୍ବରୁ ଥିଲେ ସିଧାସଳଖ ଭାବରେ ରାଜେନ୍ଦ୍ର ଦାସ ଏବଂ ପୂର୍ବରୁ ଭୋଟ ଥିଲା 75,486। କିନ୍ତୁ ଏଠି ଗୋଟିଏ କଥା ମନେ ରଖିବା ପାଇଁ ପଡ଼ିବ, ଯଦି ଭୋଟ ସଂଖ୍ୟା ଏଥର 85,000 ହୋଇଯାଏ, ଏହା ଗୋଟିଏ ଆକଳନ ଅଟେ, କେବଳ ଗୋଟିଏ ଗଣିତ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏ ସଂଖ୍ୟାଟି ପୁଟ୍ କରୁଛି। ଯେମିତି ଆମେ ଗଣିତରେ ଏକ୍ସ କିମ୍ବା ୱାଇ ପୁଟ୍ କରିଥାଉ, ଯଦି ଏଥର ସଂଖ୍ୟା ବଢ଼ିଯାଏ, ବିଜୁ ଜନତା ଦଳ ଯଦି ସିଧାସଳଖ ଭାବରେ 85,000 ଭୋଟ ପାଇବା ପାଇଁ ଯାଉଛି, କେମିତି ଅଙ୍କ ବିଗିଡ଼ିବ ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଗୋଟିଏ କଥା କହି ରଖିବି, ବିଜୁ ଜନତା ଦଳ ଉପନିର୍ବାଚନ ହାରେ ନାହିଁ, ଉପନିର୍ବାଚନରେ ଜିତିବାର ରେକର୍ଡ ରହିଛି। କିନ୍ତୁ ଯଦି ଏଥର ବିଜୁ ଜନତା ଦଳ ଜିତିବା ପାଇଁ ଚେଷ୍ଟା କରୁଥାଏ ଏବଂ 85,000 ଭୋଟ ତା ପାଖରେ ଥାଏ, ଏ ଭୋଟ କେମିତି ବିଗିଡ଼ି ପାରେ ତାର ଚିତ୍ର ମୁଁ ଦେଖେଇଦେବା ପାଇଁ ଚାହିଁବି। ସିଧାସଳଖ ଭାବରେ ରାଜେନ୍ଦ୍ର ଦାସଙ୍କ ଚିତ୍ରକୁ ଯିବା, ତା ପର ତଥ୍ୟ ଉପରେ ନଜର ପକାଇବା। ତା ପର ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେ ଗଣିତ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଯେତେବେଳେ ଆମେ ମହିଳା କାର୍ଡର କଥା କହୁଛୁ, ସେହି ସମୟରେ ରାଜେନ୍ଦ୍ର ଦାସକୁ ଆସିବା। ବିଜେଡିରେ ଥିଲେ, ଏବେ ବି ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ଲଢୁଛନ୍ତି। ପକେଟ ଭୋଟ ତାଙ୍କ ପାଖରେ 20,000ରୁ 25,000 ରହିଛି ବୋଲି ଚର୍ଚ୍ଚା ହେଉଛି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଛୁ, ଆମ ପ୍ରତିନିଧି ମଧ୍ୟ ଏ ତଥ୍ୟ ଆମକୁ ଦେଇଛନ୍ତି। ସମର୍ଥକ କହିବା ପରେ ନାମାଙ୍କନ ଦାଖଲ କରିଛି, ଏ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। କୋହଭରା କଣ୍ଠରେ ସେ କ'ଣ କହିଛନ୍ତି ତାହା ଆପଣ ଶୁଣୁଥିଲେ। ରାଜେନ୍ଦ୍ର ଦାସଙ୍କର ଏହା ହେଉଛି ତିନୋଟି ଶକ୍ତି। ବିଜେଡିରେ ଥିଲେ, ପକେଟ ଭୋଟ 20ରୁ 25 ହଜାର, ସମର୍ଥକ ତାଙ୍କର ଯିଏ ରହିଥିଲେ ସିଧାସଳଖ ଭାବରେ ସେମାନେ କହିଲା ପରେ ହିଁ ସେ ନାମାଙ୍କନ ଦାଖଲ କରିଛନ୍ତି, ଯେଉଁ ତଥ୍ୟ ଆପଣମାନେ ଦେଖିଲେ। ତାପରେ ରାଜେନ୍ଦ୍ର ଦାସ ବନାମ ବିଜେଡି ଯଦି ହୁଏ ତାହେଲେ କ'ଣ କ୍ଷତି ହୋଇପାରେ ତାର ଗୋଟିଏ ଗଣିତ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଗଣିତଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ତା ପର ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ଗଣିତ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେ ଗଣିତ ଦେଖି ନିଅନ୍ତୁ। ଯେତେବେଳେ ଆମେ ରାଜେନ୍ଦ୍ର ଦାସଙ୍କର କଥା କହୁଛୁ, ଯଦି ବିଜେଡିକୁ 85,000 ଭୋଟ ମିଳିବ, ସେଇ 85,000 ଭୋଟ ମଧ୍ୟରେ ରାଜେନ୍ଦ୍ର ଦାସ ଏବଂ ଅବନ୍ତୀ ଦାସ ମଧ୍ୟରେ କୋଉ ପ୍ରକାରର ଅଙ୍କ ଖେଳ ହେଇପାରେ ସେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ରାଜେନ୍ଦ୍ର ଦାସ ବନାମ ବିଜେଡି। ତାପର ତଥ୍ୟ ଉପରେ ମୁଁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଆପଣଙ୍କର, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆମେ ଏ ଗଣିତର କଥା କହୁଛୁ, ସେଇ ଗଣିତ ମଧ୍ୟରେ ଆପଣଙ୍କୁ ସେ ଅଙ୍କ ମୁଁ ଦେଖେଇଦେବା ପାଇଁ ଚାହିଁବି। ବିଜେଡିରେ ରହିଥିଲେ, ବିଜେଡିରେ ରହିବା ପରେ ପକେଟ ଭୋଟ 20,000ରୁ 25,000 ଏବଂ ସମର୍ଥକ କହିବା ପରେ ସେ କଥାଟି କହିଥିଲେ ଏବଂ ଅଙ୍କ ବିଗାଡ଼ିବେ କି ରାଜେନ୍ଦ୍ର, ଏ ପ୍ରକାରର କଥା ମଧ୍ୟ ସିଧା ସଳଖ ଭାବରେ ଚର୍ଚ୍ଚା ହେଉଛି। ଏବଂ ଏହି ଚର୍ଚ୍ଚା ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଯେତେବେଳେ ଗୋଟିଏ ତଥ୍ୟ ପ୍ରଦାନ କରୁଥିଲି ଯେ 85,000 ଭୋଟ ଯଦି ବିଜୁ ଜନତା ଦଳ ପାଖରେ ରହିବ ବା ରହିବାର ଆଶଙ୍କା ରହିଥିଲା ବା ସେମାନଙ୍କୁ ଏତିକି ମିଳିଥିଲେ ସେମାନେ ଜିତିଥାନ୍ତେ ବୋଲି ଆକଳନ କରୁଥିବେ, ତେବେ ରାଜେନ୍ଦ୍ର ଦାସ ଏଇ ମଇଦାନକୁ ଆସିଯିବା ପରେ କ'ଣ ଅଙ୍କ ବିଗିଡ଼ିବ ସେ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିବି। କିନ୍ତୁ ଆଜି ଦିନ ରୋଚକ ଥିଲା। ଆଜି ଦିନ ବିଷୟରେ ମୁଁ ଯେତେବେଳେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପାଇଁ ଯାଉଛି, ସେହି ସମୟରେ ଆଜି ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେତେବେଳେ କି ରାଜେନ୍ଦ୍ର ଦାସଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଯାଉଥିଲା। ତାପରେ ରାଜେନ୍ଦ୍ର ଦାସ ଗଣମାଧ୍ୟମକୁ ଗତକାଲି ଆସିଲେ, କହିଲେ ସମର୍ଥକମାନେ ଯାହା କହିବେ ମୁଁ ସେଇଆ କରିବି। ସେଇ କଥା ଯେତେବେଳେ ସେ କହିବା ପାଇଁ ଚେଷ୍ଟା କରୁଥିଲେ, ତାପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା ଯେ ସେ ଠିଆ ହେବା ପାଇଁ ଯାଉଛନ୍ତି ବା ଷ୍ଟାଣ୍ଡ କରିବା ପାଇଁ ଯାଉଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗଲେ। 11ଟାରେ ଥିଲା ନାମାଙ୍କନ ପତ୍ର ଦାଖଲର ସମୟ, ତା ପୂର୍ବରୁ ଯାଇ ସେ ସେ ସ୍ଥାନରେ ପହଞ୍ଚି ଯାଇଥିଲେ। ଉପଜିଲ୍ଲାପାଳ ଭିତରକୁ ଯିବା ପାଇଁ ମନା କରିଥିଲେ ଏବଂ ଉପଜିଲ୍ଲାପାଳ ଏପରି କଥା କହିବା ପରେ ସେ ଅପେକ୍ଷା କରିଥିଲେ, ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ମୁଁ ଜିତିବି, ସମର୍ଥକମାନେ ମୋ ସାଙ୍ଗରେ ଅଛନ୍ତି ବୋଲି ସେ କହିଥିଲେ। ଅନ୍ୟପଟେ ଅବନ୍ତୀ ଦାସଙ୍କ ସହିତ ଅନେକ ନେତା, ମନ୍ତ୍ରୀ, ଅନେକ ଲୋକ ଯାଇଥିଲେ, ଯେଉଁମାନେ ଅଙ୍କ ବିଗାଡ଼ିବାର କଥା ମଧ୍ୟ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କରୁଥିଲେ। ସେଇ କହିବା କଥାରୁ ଆମେ ଏ ପ୍ରକାର କଥା ସିଧାସଳଖ ଭାବରେ ନେଇଛୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ପରିପ୍ରକାଶ କରୁଛି। ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ତାକୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ବିଜୁ ଜନତା ଦଳକୁ 85,000 ଭୋଟ ମିଳିଥାନ୍ତା ଏବଂ ଏବେ ରାଜେନ୍ଦ୍ର ଦାସଙ୍କ ପାଖରେ କୁହାଯାଉଛି ପକେଟ ଭୋଟ 20ରୁ 25 ହଜାର ରହିଛି, ଯଦି 20ରୁ 25 ହଜାର ପକେଟ ଭୋଟ ରହିଛି, ଏଇ 85,000 ମାଇନସ୍ 20ରୁ 25 ହଜାର ଯଦି ଆମେ କରିବା ତାହେଲେ ସଂଖ୍ୟା ହେଇଯିବ 60,000। ଗୋଟିଏ ବଡ଼ ଜିନିଷ ବା ବିଜେଡିକୁ ଗୋଟିଏ ବଡ଼ ମୂଲ୍ୟ ଦେବାକୁ ପଡ଼ିବ କି, ଏ ପ୍ରଶ୍ନ ଆମେ କହୁଛୁ। କିନ୍ତୁ ଏ ପ୍ରଶ୍ନ ମଧ୍ୟରେ ତିନୋଟି କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେ ତିନୋଟି ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ତଥ୍ୟ, କମିଯିବ କି ବିଜେଡିର ଭୋଟ, ଏ କଥା ମଧ୍ୟ ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ବିଜେଡି ଧାମନଗରର ଅଙ୍କ ବିଗିଡ଼ିଯିବ କି ନା ନବୀନଙ୍କ ଯାଦୁ କାମ କରିବ, ପୂର୍ବ ଭଳି ବିଜୁ ଜନତା ଦଳ ସିଧାସଳଖ ଭାବରେ ଜିତିବ ବୋଲି କୁହାଯାଇପାରେ?
ତେବେ ଆମ ସହିତ ଫୋନ ଲାଇନରେ ରହିଛନ୍ତି, ତେବେ କିଛି ସମୟ ମଧ୍ୟରେ ଆମ ସହିତ ଫୋନ ଲାଇନରେ ବରିଷ୍ଠ ସାମ୍ବାଦିକ ରହିବେ ଏବଂ ଆମ ସହିତ ଏ କଥାର ବିଶ୍ଳେଷଣ ମଧ୍ୟ କରିବେ। କିନ୍ତୁ ଏବେ ସମୟ ହୋଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମେ ଏ ବିଷୟରେ ଆଲୋଚନା କରିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ଏ କଥାଟି ଆଲୋଚନା କରୁଛୁ, ଧାମନଗର ରାଜନୀତି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ବୋଲି କୁହାଯାଇପାରେ। ଆମ ସହିତ ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି, ବିଷ୍ଣୁ ସେଠୀଙ୍କର ପୁଅ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ସଂକ୍ଷିପ୍ତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିଜୁ ଜନତା ଦଳରେ ଯେଉଁ ପ୍ରକାରର କଥା ଚାଲିଛି ଏହି ସମୟରେ, ତାକୁ ନେଇ ଆପଣ ଫାଇଦାରେ ରହିବେ ବୋଲି ଚିନ୍ତା କରିବା ଆରମ୍ଭ କଲେଣି କି ସୁରଜ ବାବୁ?
ଆଜ୍ଞା ନମସ୍କାର। ସେଟା ଗୋଟିଏ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଏ କ୍ଷେତ୍ରରେ ମୁଁ କୌଣସି ଟିପ୍ପଣୀ ଏ ଯୋଉ ମୋର ଅସମୟରେ ମୁଁ କରିବାକୁ ଚାହୁଁନାହିଁ।
ତଥାପି ଭାରତୀୟ ଜନତା ପାର୍ଟି ତ ଗୋଟିଏ ଅଙ୍କ କଷୁଥିବ ସୁରଜ ବାବୁ, ଯେ ଯଦି ଭୋଟ ମାଇନସ୍ ହେଇଗଲା ଆମେ ଲାଭବାନ ହେବୁ ବୋଲି।
ଦେଖନ୍ତୁ, ଆମେ କେଉଁଭଳି ଭାବରେ ଆମ ଭୋଟ ବଢିବ ସେ ସମ୍ପର୍କରେ ଯତ୍ନବାନ ଅଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ଭଲ ପାଇବା ସାଉଁଟୁଛୁ। ଅନ୍ୟ ଦଳ କଥା ଅନ୍ୟ ଦଳ ଆଜ୍ଞା ଜାଣିଥିବେ।
ଆଜ୍ଞା, ଆପଣ କେତେ ଭୋଟରେ ଜିତିବେ ସୁରଜ ବାବୁ, ଆପଣ ଚିନ୍ତା କରିଛନ୍ତି କିମ୍ବା ଆକଳନ କରିଛନ୍ତି?
ନାଇଁ ଆଜ୍ଞା, ସେ ଗାଣିତିକ ପର୍ଯ୍ୟାୟରେ ତ ଆମେ ନାହୁଁ। ବର୍ତ୍ତମାନ ଆମେ ଗୋଟେ ଆବେଗିକ ଆତ୍ମୀୟତାର ପର୍ଯ୍ୟାୟରେ ଅଛୁ।
ଆଜ୍ଞା ସୁରଜ ବାବୁ, ଆପଣ ଆବେଗିକ ଭାବରେ ଅଛନ୍ତି, ଯଦି କଳ ବଳ କୌଶଳ ଲଗେଇଦେଲେ ଆପଣ ହାରିଯିବାର ବି ଚାନ୍ସ ଅଛି ତାହେଲେ?
ବିଲକୁଲ ନୁହେଁ, ଆମେ ଲୋକଙ୍କ ହୃଦୟ ଜିଣୁଛୁ, ଭୋଟ ତ ଏଟା ସାମାନ୍ୟ କଥା।
ଆଜ୍ଞା, ଆପଣଙ୍କର ଆତ୍ମବିଶ୍ୱାସ ରହିଛି ଆପଣ ଜିତୁଛନ୍ତି ନା ହାରୁଛନ୍ତି?
ନିଶ୍ଚୟ ଭାବରେ, ଯେତେବେଳେ ଯେକୌଣସି ଗୋଟେ କାର୍ଯ୍ୟକୁ ଆମେ ଓହ୍ଲାନ୍ତି, ସକାରାତ୍ମକ ମାନସିକତା ନ ରଖିଲେ ସମ୍ଭବପର ହୁଏ।
ନିହାତି ଭାବରେ ଧନ୍ୟବାଦ ସୁରଜ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଯାଇଥିଲେ ସୁରଜ ସୂର୍ଯ୍ୟବଂଶୀ। ଏବେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ବିଜେଡିର ଗୋଷ୍ଠୀ କନ୍ଦଳ ଏହାକୁ କୁହାଯାଇ ପାରିବ କି ନା ରାଜେନ୍ଦ୍ର ଦାସଙ୍କର ଭାବାବେଗ ଏହାକୁ କୁହାଯିବ, ଯେଉଁ ସମୟରେ ସେ କେବଳ ବିଧାୟକ ହେବା ପାଇଁ ଗୋଟେ ନିଶା ଥିଲା ଏବଂ ସେ ଯାଇକରି ନିଜର ପ୍ରାର୍ଥୀପତ୍ର ଦେଲେ?
ନାଇଁ, ବିଜେଡିର ଗୋଷ୍ଠୀ କନ୍ଦଳ ମଧ୍ୟ ଆ ଭିତରେ ଅଛି। ବିଜେଡିର ଗୋଷ୍ଠୀ କନ୍ଦଳ ନଥିଲେ ଏଇ କଥା ଯାହା ହେଲା ସେଠି ହେଇନଥାନ୍ତା। ଆପଣ କହୁଛି, ସିଏ ଭଦ୍ରକ ଜିଲ୍ଲାର ରାଜନୀତି ବି ଅଛି ବହୁତ ଜୋରେ, ଏବଂ ଭଦ୍ରକ ଜିଲ୍ଲାରେ ଯାଜପୁର ଜିଲ୍ଲାର ପ୍ରାଧାନ୍ୟ ତାକୁ ନେଇକି ଅଛି। ଏବଂ ସର୍ବୋପରି ଯଦି ଦେଖିବେ, ଏଇ ଯୋଉ ନିର୍ବାଚନ ମଣ୍ଡଳୀରେ ରାଜେନ୍ଦ୍ର ଦାସ ଗଲାଥରକ ହାରିଥିଲେ 2019ରେ, କାହିଁକି? ଦଳ ଭିତରେ କିଛି ଅସନ୍ତୋଷ କାର୍ଯ୍ୟକଳାପ ଯୋଗୁଁ ସେ ହାରିଥିଲେ। ବିଜେପି ଜିତିଥିଲା 4000 କେତେ ଭୋଟରେ। ବର୍ତ୍ତମାନ ଯଦି ଦେଖିବେ ପରିସ୍ଥିତି ସଙ୍ଗୀନ ହବ। ବିଜେଡିର ସମସ୍ତେ ଭାବୁଥିଲେ ବିଜେଡିର ଗୋଟେ ନିର୍ବାଚନ ପରିଚାଳନା, ବିଶେଷ ଭାବରେ ଉପନିର୍ବାଚନ ପରିଚାଳନା କରିବାର ଗୋଟେ ଏକ୍ସପର୍ଟାଇଜ ଅଛି, ଯୋଉଥିରେ ଉପନିର୍ବାଚନ ଜିତୁଛନ୍ତି। କିନ୍ତୁ ସେ ପରିସ୍ଥିତିରେ ଆପଣ ଯେତେବେଳେ ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦଉନାହାନ୍ତି, ଆପଣ ଯାହାକୁ ବି ଦିଅନ୍ତୁ, ସେ ଭାବିଥିଲେ ଯେ ଏଇ କଥା କଲେ ବାଇ ଇଲେକ୍ସନରେ କୌଣସି ଲୋକ ସାହସ କରିବେନି ବିଦ୍ରୋହ କରିବା। ଆଜି ପର୍ଯ୍ୟନ୍ତ ସେ କଥା ହେଇନି କୋଉଠି ଦେଖନ୍ତୁ। ଯାହାକୁ ଯୋଉଠି କାଟିଛନ୍ତି, ଯାହାକୁ ନୂଆ ଲୋକ ଆଣିଛନ୍ତି, କେହି ସାହସ କରିପାରିନାହାନ୍ତି। କିନ୍ତୁ ଏ ସାହସ ରାଜେନ୍ଦ୍ର ଦାସ କଲେ କିପରି? କାରଣ ଦଳ ଭିତରେ ଗୋଟେ ବିଶୃଙ୍ଖଳା ଦେଖାଦେଇଛି, ଗୋଷ୍ଠୀ କନ୍ଦଳ ଆ ଭିତରେ ଅଛି। ଏଇଟା ଆକୁ ଗୋଟେ ସଚେତନ ଭାବେ ସତର୍କ ହେବା ଦରକାର ବିଜେଡି 2024 ପାଇଁ।
ସାର୍, ଆପଣ ଭାବନ୍ତି କି ଗୋଟେ ଅଙ୍କ ବିଗିଡ଼ିବାର ଚାନ୍ସ ଅଛି?
ସବୁ କଥା ସୁରୁଖୁରୁରେ ହେଇଯିବ।
ଆଜ୍ଞା ସାର୍, ଆପଣ ଭାବନ୍ତି କି
ନିର୍ବାଚନରେ ଦାୟିତ୍ୱ କାହାକୁ ଦେଇଛନ୍ତି?
ଆଜ୍ଞା ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭାବନ୍ତି କି ଯେ ଅଙ୍କ ବିଗିଡ଼ି ଯିବ ନା ଏମାନେ କିଛି କରିକିରି ସମ୍ଭାଳି ନେବେ ରାଜେନ୍ଦ୍ର ଦାସକୁ?
ମୁଁ ଭାବୁନି। ଯଦି ହଁ, ମୋର ଏବେ ମଧ୍ୟ ଅଛି ବିଶ୍ୱାସ ଯେ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ପର୍ଯ୍ୟନ୍ତ ଉଦ୍ୟମ କରାଯିବ। ନହେଲେ ତ ସେ ଆଜି ଦଳରୁ ବହିଷ୍କୃତ ହେଇଥାନ୍ତେ। ଦଳରୁ ବହିଷ୍କୃତ ହେଇଛନ୍ତି କି?
ଆଜ୍ଞା, ଦଳରୁ ବହିଷ୍କୃତ ହେଇନାହାନ୍ତି।
ଇଣ୍ଡିପେଣ୍ଡେଣ୍ଟ ହିସାବରେ ଫାଇଲ କରିଥିଲେ ମଧ୍ୟ ବର୍ତ୍ତମାନ ଦଳରୁ ବହିଷ୍କୃତ ହୋଇନାହାନ୍ତି। ତାହେଲେ ଉଦ୍ୟମ ଚାଲିଛି। ଅସଲ କଥାଟି କେବଳ ସେଇଠି ଅଟକିନି ଆଜ୍ଞା। ଆପଣ ଦେଖନ୍ତୁ, ସିଏ ଯୋଉ ଅଞ୍ଚଳର ଲୋକ, ଅବନ୍ତୀ ମଧ୍ୟ ସେଇ ଅଞ୍ଚଳର ଲୋକ, ଏକା ଗୋଟାଏ ପଞ୍ଚାୟତର ଲୋକ, ଇଭେନ ଇଏ ମଧ୍ୟ ବି ବିଜେପି ପ୍ରାର୍ଥୀ ମଧ୍ୟ ସେଇ ଅଞ୍ଚଳର ଲୋକ। ଆପଣ ଦେଖନ୍ତୁ, ଯୋଉ ଭୋଟ ଉପରେ ଯୋଉ ପ୍ରଭାବ ପଡିବ, ଯୋଉ ଅଞ୍ଚଳ ଉପରେ ପ୍ରଭାବ ପଡିବ, ଆପଣ ଚିନ୍ତା କରନ୍ତୁ। ଏବଂ ଏକରେ ଧାମନଗରକୁ ନେଇକି ଯୋଉ ବର୍ତ୍ତମାନ ମୁଁ କହୁଛି ଗୋଷ୍ଠୀ କନ୍ଦଳର ଧାମନଗର ଉପରେ ମଧ୍ୟ ପ୍ରଭାବ ପଡିଲାଣି। ଧାମନଗରରେ ଯୋଉମାନଙ୍କୁ ନେଇକି ହେଉଛି, ଜାତି ମଧ୍ୟ ଗୋଟିଏ ପ୍ରକାର, ସେ ଦି ଜଣ ଦେଖିଲେ ଅବନ୍ତୀ ଆଉ ଇଏ ରାଜେନ୍ଦ୍ର ଦାସ। ଏଇଟା ଦେଖନ୍ତୁ, ରାଜେନ୍ଦ୍ର ଦାସଙ୍କର କିଛି ନହେଲେ ତାଙ୍କର ନିଶ୍ଚିତ ଭାବରେ 20-25 ହଜାର ଭୋଟର ଗୋଟେ ଭୋଟ ବ୍ୟାଙ୍କ ଭଳି ତାଙ୍କ ହାତରେ ଅଛି। ଆପଣ ଭାବିଲେ ସେଠି 80,000 ଯଦି ମିନିମମ୍ ଭୋଟ ଜଣେ ନ ପାଇବେ, ସେ ନିର୍ବାଚନ ଜିତି ପାରିବନି। ଆପଣ ଭାବିଲେ କୋଉଠି କଣ ଅବସ୍ଥା ହବ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ଏଇ କଥା ହିଁ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲି, ଯୋଉଟା ଆପଣ ପରିପ୍ରକାଶ କରିଛନ୍ତି ଯେ ଏବେ ଯାଏ ଦଳରୁ ସେ ବହିଷ୍କୃତ ହେଇନାହାନ୍ତି, ଉଦ୍ୟମ ଚାଲିଛି ଏବଂ ବିଜେଡିରେ କିଛି ବି ସମ୍ଭବ ହେଇପାରେ ଏବଂ ରାଜେନ୍ଦ୍ର ଦାସଙ୍କର ଭୂମିକା କ'ଣ ରହିବ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏହି ସମୟରେ ତିନୋଟି ପ୍ରଶ୍ନ ସିଧାସଳଖ ଭାବରେ ଲୋକମାନଙ୍କ ମନରେ ମଧ୍ୟ ଆସୁଥିବ, ସେ ତିନୋଟି ପ୍ରଶ୍ନ ଆପଣ ସିଧାସଳଖ ଭାବରେ ଦେଖିପାରିବେ ଯେ କମିଯିବ କି ବିଜେଡିର ଭୋଟ, ତାକୁ ନେଇ ଗୋଟିଏ ଅଙ୍କ କଷା ଚାଲିଛି, ଯେଉଁ ଅଙ୍କ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ବୁଝାଉଥିଲି। ବିଜେଡିର ଧାମନଗର ଅଙ୍କ ବିଗିଡ଼ି ଯିବ କି? ଯେଉଁ 85,000 ଭୋଟର ମୁଁ କଥା କହୁଥିଲି, ଯଦି ପକେଟ ଭୋଟ 25,000 କଟିଯାଏ, 60,000 ହେଇଯାଏ, ତେବେ ବିଜେଡି ଉପରେ ପ୍ରଭାବ ପଡ଼ିବ। ତେବେ ଅଙ୍କ ବିଗିଡ଼ିବ କି ନା ପୂର୍ବ ଭଳି ନବୀନଙ୍କର ଯାଦୁ କାମ କରିବ ଏବଂ ତା ଆଗରେ ସବୁ ଫିକା ପଡ଼ିଯିବ ଏବଂ ସମ୍ପୂର୍ଣ୍ଣ ରୂପରେ ବିଜେଡି କ୍ଲିନ୍ ଚିଟ୍ କରିବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠିବା ମଧ୍ୟ ସ୍ୱାଭାବିକ, ଯାହାକି ଆଜିର ବିଷୟବସ୍ତୁ ଥିଲା ଅଙ୍କ ବିଗାଡ଼ିବେ କି ରାଜେନ୍ଦ୍ର।